ଜଗତର ନାଥ, ଲର୍ଡ଼ ଅଫ୍ the universe Jagannath ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ଅନ୍ୟତମ। ତାଙ୍କୁ ଅଷ୍ଟମ ଅବତାର ବୋଲି ମନାଯାଏ ଏବଂ ସେ ଦାରୁବ୍ରହ୍ମ ରୂପରେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ଜଗନ୍ନାଥ ଚଳନ୍ତି ପ୍ରତିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ପୂଜା ପଦ୍ଧତିକୁ ଦେଖିଲେ ଆପଣ ଜାଣିବେ ଯେ ସେ କିପରି ଅନ୍ୟ ମନ୍ଦିରମାନଙ୍କରେ ପୂଜା ପାଉଥିବା ବିଗ୍ରହ ପୂଜାଠାରୁ ଭିନ୍ନ। ପ୍ରଥମତଃ ସେ ଦାରୁରେ ତିଆରି, ଯେଉଁଠିକି ଆପଣ ଅନ୍ୟ ମନ୍ଦିରମାନଙ୍କରେ ବିଗ୍ରହ ଧାତୁ କିମ୍ବା ପଦାର୍ଥରେ ନିର୍ମିତ। ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଦାରୁବ୍ରହ୍ମ ସାଜି ଆଜି ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ଦାରୁ ବା କାଠରେ ନିର୍ମିତ ବିଗ୍ରହର ଆୟୁକାଳ 10ରୁ 20 ବର୍ଷ ହୋଇଥିବାରୁ ମନ୍ଦିରରେ ପୂଜା ପାଉଥିବା ତିନି ବିଗ୍ରହଙ୍କୁ ମଧ୍ୟ 8, 12 କିମ୍ବା 19 ବର୍ଷରେ ପରିବର୍ତ୍ତନ କରାଯାଇଥାଏ, ଯାହାକୁ ଆମେ କ'ଣ କହୁ, ନବକଳେବର ବୋଲି କହିଥାଉ। ନବକଳେବର ଉପରେ ଆମେ ଅନ୍ୟ ଏକ ଭିଡ଼ିଓରେ ବେଶୀ ଆଲୋଚନା କରିବା। କିନ୍ତୁ ଏ ସମ୍ବନ୍ଧରେ ଏକ ଆଶ୍ଚର୍ଯ୍ୟଜନକ କଥା ଏହିକି ଯେ ଜଗନ୍ନାଥଙ୍କ ଦାରୁ ବିଗ୍ରହରେ ଏକ ବ୍ରହ୍ମ ପଦାର୍ଥ ଅଛି ବା ସ୍ଥାପନ କରାଯାଇଛି। ପ୍ରତି ନବକଳେବରରେ ପୁରୁଣା ଦାରୁ ବିଗ୍ରହରୁ ସେହି ବ୍ରହ୍ମ ପଦାର୍ଥକୁ ବାହାର କରାଯାଇ ନୂଆ ଦାରୁ ବିଗ୍ରହରେ ସ୍ଥାପନ କରାଯାଇଥାଏ। ଏହାକୁ ଶ୍ରୀମନ୍ଦିରର ବୟୋଜ୍ୟେଷ୍ଠ ସେବକ ବା ପୂଜକ ହିଁ କରିଥାନ୍ତି। ସେହି ପଦାର୍ଥକୁ କେବେ ଦେଖନ୍ତି ନାହିଁ। ଏହି ବ୍ରହ୍ମ ପଦାର୍ଥ ଯେତେବେଳେ ସ୍ଥାପନ କରାଯାଏ, ତା ସହ କିଛି ତୁଳସୀ ଏବଂ ଅନ୍ୟ ପଦାର୍ଥ ମଧ୍ୟ ରଖାଯାଇଥାଏ। ପୁନଶ୍ଚ ଯେତେବେଳେ ନବକଳେବର ହୁଏ, ସେହି ପଦାର୍ଥ ଏବଂ ତୁଳସୀ ଏବଂ ଅନ୍ୟ ଯେଉଁ ପଦାର୍ଥ ତା ସହିତ ରଖାଯାଇଥାଏ, ତାକୁ ବାହାର କରାଯାଏ ଆଉ ନୂତନ ବିଗ୍ରହରେ ସ୍ଥାପନ କରାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ 8 କିମ୍ବା 12 ବର୍ଷରେ ମଧ୍ୟ ତୁଳସୀ ଯେପରି ଅବସ୍ଥାରେ ସ୍ଥାପନ କରାଯାଇଥାଏ, ସେହିପରି ଅବସ୍ଥାରେ ମଧ୍ୟ ତାକୁ ଉଦ୍ଧାର କରାଯାଏ। ତା'ର ଗୁଣବତ୍ତାରେ କୌଣସି ପରିବର୍ତ୍ତନ ହୋଇନଥାଏ। ଦ୍ୱିତୀୟତଃ, ଯେଉଁ ବୟୋଜ୍ୟେଷ୍ଠ ପୂଜକ ଏହାକୁ ସମ୍ପାଦନ କରିଥାନ୍ତି, ମାନେ ଏଇ ଯେଉଁ କାର୍ଯ୍ୟ କରିଥାନ୍ତି, ସେ ମାତ୍ର କିଛି ଦିନ ମଧ୍ୟରେ ତାଙ୍କର ଦେହାନ୍ତ ହୋଇଯାଏ। କିନ୍ତୁ ଏହି ବ୍ରହ୍ମ ପଦାର୍ଥଟି କ'ଣ ମନାଯାଏ ଯେ ଏହା ଭଗବାନଙ୍କର ହୃଦୟ, ଯାହା ଦ୍ୱାପର ଯୁଗରୁ ଅଛି। ଶ୍ରୀକୃଷ୍ଣଙ୍କର ଦେହାନ୍ତ ପରେ ତାଙ୍କ ଶରୀର ପଞ୍ଚଭୂତରେ ଲୀନ ହୋଇଥିଲେ ବି ଏ ହୃଦୟ ପଞ୍ଚଭୂତରେ ଲୀନ ହୋଇନଥିଲା, ଯାହା ସମୟକ୍ରମେ ଏହି ଦାରୁ ବିଗ୍ରହରେ ସ୍ଥାପିତ ହୋଇ ଆସୁଅଛି। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଏପରି ଶୁଣାଯାଏ ଯେ ଯିଏ ଏହି ବ୍ରହ୍ମ ପଦାର୍ଥକୁ ଦେଖିବାକୁ ଚେଷ୍ଟା କରିବ ବା ଚେଷ୍ଟା କରିଛି, ତାର ମୃତ୍ୟୁ ହୋଇଛି। ଚାଲନ୍ତୁ ଆଉ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ଜାଣିବା ଏ ଜଗନ୍ନାଥ ମନ୍ଦିର ବିଷୟରେ। ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାକୁ ହେଲେ ଆମେ ଜାଣିଛନ୍ତି ଚାରୋଟି ଦ୍ୱାର ଥାଏ ବୋଲି। ଆପଣ ଯଦି ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ଠିକ୍ ଆପଣ ସିଂହଦ୍ୱାରରେ ପ୍ରବେଶ କରିଯିବେ, ଆପଣ ଦେଖିବେ ଯେ ସମୁଦ୍ରର ଗର୍ଜନ, ଯେଉଁ ଲହଡ଼ିର ଗର୍ଜନ ମାନେ ଶବ୍ଦ ଯେଉଁ ଶୁଣାଯାଏ, ତାହା ହଠାତ୍ କରି ବନ୍ଦ ହୋଇଯିବ। କିନ୍ତୁ ଆପଣ ଠିକ୍ ସିଂହଦ୍ୱାରରୁ ଯଦି ପାଦ ପଦାକୁ ରଖିବେ, ପୁଣି ଶୁଣିବାକୁ ପାଇବେ। ତାହେଲେ ମନ୍ଦିର ଭିତରେ ଆପଣ ପୁରା ଶାନ୍ତି ହିଁ ଶାନ୍ତି ଅନୁଭବ କରିବେ। ତେଣୁ ଏହା ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହେଁ କି? ଜଗନ୍ନାଥ ମନ୍ଦିରର ଉପର ଦେଇ କୌଣସି ପକ୍ଷୀ ଉଡ଼ି ଯାଉଥିବାର ଆପଣ କେବେ ଲକ୍ଷ୍ୟ କରିବେନି। ଏମିତି ବି ଆପଣ ଦେଖିବେନି କେବେ କୌଣସି ଏକ ପକ୍ଷୀ ଯାଇ ପୁରା ଶିଖରରେ ବସିଥିବାର। ଏପରିକି ଉଡ଼ାଜାହାଜକୁ ମଧ୍ୟ ଏ ମନ୍ଦିର ଉପରେ ଉଡ଼ିବାକୁ ଅବରୋଧ କରାଯାଇଅଛି। ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଜଗନ୍ନାଥ ମନ୍ଦିର ଛାଇ ବି କେବେ ପଡ଼ିବନି। ଏ ମନ୍ଦିର ଏପରି ନିର୍ମିତ ହୋଇଛି ଯେ ଏହାର ଛାଇ ଆପଣ ତଳେ ପଡ଼ିବାର କେବେ ମଧ୍ୟ ଲକ୍ଷ୍ୟ କରିବେନି। ମନ୍ଦିରର ଛାଇ ସେଇ ମନ୍ଦିରରେ ହିଁ ରହିଯାଇଥାଏ। ଯେବେ ଦର୍ଶନ କରିବାକୁ ଆସୁଛନ୍ତି ଆଉ ମନ୍ଦିର ବେଢ଼ା ଚାରିପଟେ ବୁଲୁଛନ୍ତି, ଏହାକୁ ଲକ୍ଷ୍ୟ କରିବାକୁ ଚେଷ୍ଟା କରିବେ ଏବଂ ଭିଡ଼ିଓର କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମନ୍ଦିରର ଧ୍ୱଜକୁ ପ୍ରତିଦିନ ସନ୍ଧ୍ୟାରେ ପୂଜକ ବଦଳାଇଥାଏ। ଯଦି ପତାକା କୌଣସି ବି ଦିନ ନ ବଦଳାଇ ଦିଆଯାଏ, ତେବେ ମନ୍ଦିରକୁ 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବାକୁ ପଡ଼ିବ। ଏହାର ରହସ୍ୟ କ'ଣ ଆଜି ପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଏହା ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟଜନକ। ଜଗନ୍ନାଥ ମନ୍ଦିର ଉପରେ ଏକ ଚକ୍ର ଆପଣ ଦେଖିବାକୁ ପାଇବେ, ଯାହାକୁ ନୀଳଚକ୍ର ବୋଲି କୁହାଯାଏ। ଏହା ଅଷ୍ଟଧାତୁରେ ନିର୍ମିତ। ଏହି ଚକ୍ର ସମ୍ବନ୍ଧରେ ଏକ ଆଶ୍ଚର୍ଯ୍ୟଜନକ କଥା ଏହିକି ଯେ ଆମେ ପୁରୀ ସହରର କୌଣସି ବି ସ୍ଥାନରୁ ଯଦି ଏହି ଚକ୍ରକୁ ଦେଖିବା, ତେବେ ଆମକୁ ଏପରି ଲାଗିବ ଯେ ଯେପରି ଚକ୍ରଟି ଆମକୁ ହିଁ ମୁହଁ କରି ଅନେଇଛି। ଏହାକୁ ଆପଣ ନିଶ୍ଚିତ ପରୀକ୍ଷା କରି ଦେଖିପାରିବେ। ପୃଥିବୀର ସବୁଠାରୁ ବଡ଼ ରୋଷେଇଶାଳା ଜଗନ୍ନାଥ ମନ୍ଦିରରେ ସ୍ଥିତ, ଯେଉଁଠି ଭଗବାନଙ୍କର ପ୍ରସାଦ ରୋଷେଇ କରାଯାଏ ଏବଂ ଲକ୍ଷାଧିକ ଲୋକ ପ୍ରସାଦ ସେବନ କରିଥାନ୍ତି। ଆଶ୍ଚର୍ଯ୍ୟଜନକ କଥା ଏହିକି ଯେ ଭକ୍ତଙ୍କ ପାଇଁ ପ୍ରସାଦ ସେଠି କେବେ କମ୍ ପଡ଼େନି କିମ୍ବା ପ୍ରସାଦ କେବେ ନଷ୍ଟ ମଧ୍ୟ ଯାଏନି। ମନ୍ଦିର ବନ୍ଦ ହେବା ସମୟରେ ସମସ୍ତ ପ୍ରସାଦ ସରିଯାଇଥାଏ ଏବଂ ଗୋଟିଏ ବି ଅନ୍ୟ ଅନ୍ନ ନଷ୍ଟ ହୋଇନଥାଏ। ଏହା ଭଗବାନଙ୍କର ମାୟା ନୁହେଁ ତ ଆଉ କ'ଣ? ଏହି ପ୍ରସାଦ ରୋଷେଇଶାଳାରେ କିପରି ପ୍ରସ୍ତୁତ କରାଯାଏ, ଏ ସମ୍ବନ୍ଧରେ ମଧ୍ୟ ଆଉ ଏକ ରୋଚକ ତଥ୍ୟ ରହିଛି। ରୋଷେଇଶାଳାରେ ଖାଦ୍ୟ ନିର୍ମିତ ପାତ୍ର ଗୋଟେ ଉପରେ ଗୋଟେ ଏମିତି ଚୁଲି ଉପରେ ରଖାଯାଇଥାଏ ଏବଂ ସବୁଠାରୁ ଉପରେ ଥିବା ପାତ୍ରଟିରେ ପ୍ରଥମେ ଖାଦ୍ୟ ପ୍ରସ୍ତୁତ ହୋଇଯାଏ ଏବଂ ଚୁଲିକୁ ଲାଗିକି ବସିଥିବା ପାତ୍ରରେ ସବୁଠାରୁ ଶେଷରେ ହିଁ ଖାଦ୍ୟ ମାନେ ପ୍ରସାଦ ସମ୍ପୂର୍ଣ୍ଣ ହୋଇଥାଏ। ଆଉ ହଁ, ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଏହିକି ଯେ ମନ୍ଦିରର ଧ୍ୱଜ ବା ପତାକା ସବୁବେଳେ ପବନର ବିପରୀତ ଦିଗରେ ହିଁ ଉଡ଼ୁଥାଏ। ଆପଣ ଦେଖିବେ, ଦିନବେଳେ ପବନର ବେଗ ସମୁଦ୍ରରୁ ସ୍ଥଳଭାଗକୁ ହୋଇଥାଏ, କିନ୍ତୁ ଏହି ଧ୍ୱଜ ବା ପତାକା ପବନର ବିପରୀତ ମାନେ ସମୁଦ୍ର ଆଡ଼କୁ ମୁହଁ କରି ଉଡ଼ୁଥାଏ। ରାତ୍ରରେ ଠିକ୍ ତାର ଓଲଟା। ଏହା ଜୀବନରେ ଥରଟିଏ ହେଲେ ମଧ୍ୟ କାଳିଆର ଦର୍ଶନ କରିବାକୁ ଆପଣ ପୁରୀ ତ ନିଶ୍ଚିତ ଆସିବେ। କାଳିଆର ଦର୍ଶନ ପରେ ଏସବୁକୁ ପରୀକ୍ଷା କରିବାକୁ ଏବଂ ସେଠାକାର ପୂଜକମାନଙ୍କୁ ପଚାରିବାକୁ ଆପଣ ଆଦୌ କୁଣ୍ଠାବୋଧ କରିବେ ନାହିଁ। ଆଉ ଭିଡ଼ିଓଟିରେ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।